ଶସ୍ତା ଜୋତା ପାଇମି ନେମି, ଗୋଟେ ଶସ୍ତା ଜୋତା ପାଇନେ ବି ନେମି ଭଲ। ସେଠି
ଏଇଟା ଦେଖୁନ, ସଜା ହେଇନଥିଲା ନା?
ଦେଇଛି।
ମୋମୋ ଖାଇବ ନା? ଖାଇବା ମୋମୋ ଖାଇବ ନା?
ସେପଟକୁ
ସେପଟେ କୋଉଠି ମିଳିବ? ସେପଟୁ କୋଉଠି ଯିବ?
କାଇଁ ମୋତେ ଟାଣୁଛି, ମୁଁ ଯାଉଛି। ଏଇଟା ମାର୍କେଟ ଛକ ହେଇଗଲା ନା? ହେଇ ଭାଇ। ଡାଇରେକ୍ଟ ଏଇଠି ଗଡ଼ିବି, ଏଇଠି ବାହାରିଥାନ୍ତୁ।
ମୋବାଇଲଟା ଖାଲି ଉପରକୁ ବନେଇଲା, ମୁଁ କହୁଛି ମୋବାଇଲଟା ରଖିଥା।
ମୁଁ ଟେକିବି, ଚାଲ। ଆଉ ଉପରକୁ ଗଲେ ତଳେ ଅଛି।
କିଛି ହେଇନି।
ମୁଁ ଦେଖିଦେ।
ବନ୍ଦ କର।
ଆଲୋକ ଓ ସାଜସଜ୍ଜା।
ଟିକା ଆଜି ଏଠି ପଳେଇ ଆସିଛି।
କିଏ?
ଟିକା।
କାଟୁଛି।
ହଁ, ଟିକ ଭାଇର ଦୋକାନ ଅଛି, ଟିକର ଆଉ ଅନିଲ।
କାଳିଆ ଯାଇଥିଲା କାଳୀ ପୂଜା।
ଏଇଟା କିଏ?
ମୁଁ କେମିତି ଆଣିବ? ତା କାଳି ସେଠି ପାଡ଼ ହେଲା। ଏଇଟା କେବଳ ତାରି ସତ ହେଲା। ନା, ମୁଁ ସେଇନାଗି କହିଲି ଗାଡ଼ି ନେଇକି ମୁଁ ଯାଇପାରିବିନି କୁଆଡ଼େ। ଧନ୍ୟବାଦ।
ଏ ଭିତରେ ଛିଡ଼ା ହେଲା ବା ଲାଇଟ୍।
ଚାଲ ଭିତରକୁ।
ଠିଆ ମାଟି ଠିଆ। ମୋର ଗୋଟେ ମାନି।
ଠିଆ ହୁଅନ୍ତୁ।
ଚାଲ ଚାଲ। ଠିଆ ହୋ, ଠିଆ ହୋ, ଯା ଜଲ୍ଦି ଠିଆ ହୋ।
ଆରେ ଉପର ବଡ଼ଟା ଦେ, ଉପର ବଡ଼ଟା, ଆକାଶ ବଡ଼ଟା ଦେ।
ଲେଖିଛନ୍ତି ଯେ ନାରୀମାନେ ତାଙ୍କ ନିଜ ଇଚ୍ଛାରେ ବିବାହ କରିବେ।
ଆମେ ଆଶା କରୁଛୁ ସେ ପ୍ରଶାସନିକ ସେବାରେ ଯୋଗ ଦେବେ, ଯାଜପୁର ଓଡ଼ିଶାର ଗୌରବ ରଖିବେ ଏବଂ ତାଙ୍କର ସୁନାମ ଆମର ସେ ଏବଂ ଡକ୍ଟର ମୁରଲୀଧର ଜେନା ମହୋଦୟ ଏବଂ ମଳୟ କୁମାର ମିତ୍ର ମହୋଦୟ, ପ୍ରସାଦ ବେହେରା ମହୋଦୟ।
ଆଉ ଆଜି ସମସ୍ତେ
ବାହାରେ ରହି ପଢ଼ିଲେ ହେବ, ଘରେ ନ ରହିଲେ ହେବନି। ଏହାର ଉଦାହରଣ ଆଜି।